ନମସ୍କାର friends, welcome to my YouTube channel. ଆଜି ଆମେ ଶେଉଳ ମାଛ କେମିତି କଟିଂ ହେଉଛି ଆଉ ତାପରେ ଏଇଟା କେମିତି ରନ୍ଧା ହେଉଛି। ଏଇ ମାଛକୁ ଅଧା ଲୋକ ଖାଆନ୍ତିନି, କାହିଁକି ନା ଏଇଟା ଦେଖିବା ପାଇଁ ବୋଲି ସାପ ଭଳି ଲାଗେ ବୋଲି ଏଇଟା ଖାଇବା ପାଇଁ କିଛି ଲୋକ ପସନ୍ଦ କରନ୍ତିନି। ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଫ୍ରେଣ୍ଡସ୍, ଆଉ ସବୁ ମାଛରୁ ଏ ମାଛଟା ବେଶୀ ଟେଷ୍ଟ ଲାଗେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ ଆଉ ଶେଉଳ ମାଛ କେମିତି କ'ଣ ପ୍ରସ୍ତୁତି ଜାଣିବେ। ତ ଦେଖନ୍ତୁ, ମାଛକୁ ଏଇଟା ପୁରା କଟିଂ ହେଇକି, କଟିଂ ପାଖରୁ ଆମେ ଭିଡ଼ିଓ କରିଥିଲୁ ଏଇଟା ଦେଖିବା ପାଇଁ ବୋଲି। ତ ପୁରା ଦେଖନ୍ତୁ ଭିଡ଼ିଓ, କେମିତି କ'ଣ ପ୍ରସ୍ତୁତି ହେଉଛି ଜାଣିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଏ ମାଛ ହାତରେ ଧରା ଦିଏନି, କାହିଁକିନା ପୁରା ଲାଳି ହେଇକି ବହୁତ ଥାଏ ତା ଦେହ ଅଂଶ ସେ, ସେଥିପାଇଁ ବୋଲି ଆମେ ଏ ମାଛକୁ କାଟି ପାରିବାନି, ଧରି ପାରିବାନି। ତ ଏଇଟା କଟିଂ କରିବା ଲୋକମାନେ ଯେଉଁ ବିକନ୍ତି, ସେମାନେ ହିଁ ଧରିକି ଭଲରେ ସେମାନେ କଟିଂ କରିକି ଦେଇଦେବେ। ତ ଏମିତି କଟିଂ କରିକି ଆପଣ ବାଲି ନହେଲେ ଚୁଲିର ବାଉଁଶ ସେଇଥିରେ ଧରିକି ୟାକୁ କଟା ହୁଏ। ଘରେ ଯଦି କଟିଂ କଲେ ଏମିତି କଟିଂ କରିକି ୟାକୁ ଭଲରେ ସଫା କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଧ୍ୟ ଆଣିକି ଘରେ ଭଲରେ ଧୁଆଧୁଇ କରିନେଲି। ଆଉ ଏଇଟା ଭଲରେ ଧୋଇବେ, କାହିଁକିନା ତା'ର ଲାଳି ଅଂଶ ବହୁତ ଥାଏ। ତାକୁ ଟିକେ ଭଲରେ ଧୋଇବେ, ଯେମିତି 5-6 ଥର ଏମିତି ଧୋଇକି ତାକୁ ସଫା କରିବେ। ଚାଲନ୍ତୁ, ଏଠି ଆମେ ଆକୁ ପ୍ରଥମେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି କିଛି ସମୟ ରଖିନେବା। ଆଉ ଟିକେ ସେଥିରେ କର୍ଣ୍ଣଫ୍ଲୋର୍ ଦେବେ, 2 ଚାମଚ ଖଣ୍ଡେ। କର୍ଣ୍ଣଫ୍ଲୋର୍ ଦେଲେ କ'ଣ କି ମାଛ ବିଲକୁଲ ଭାଙ୍ଗେନି ଆଉ ଷ୍ଟ୍ରଙ୍ଗ ହେଇକି ରହେ। ତ ମାଛ ମ୍ୟାରିନେଟ୍ କରି ରଖିନେଲେ ଆମେ ତା ପାଇଁ ବୋଲି ମସଲା ଜାଣିନେବା। ଅଦା, ରସୁଣ, ଜିରା ଟିକେ ଆଉ ସୋରିଷ। ଏଥର ଆମେ ସୋରିଷ ବେସର କରିବା।
ତ ସୋରିଷ ଟିକେ ବେଶୀ ନେଇକିନା ଆମେ ୟାକୁ ଗ୍ରାଇଣ୍ଡର କରିନେବା। ତ ଚାଲନ୍ତୁ, ତାପରେ ଆମେ ଆମ୍ବୁଲକୁ ଟିକେ ଆଗରୁ ବତୁରେଇ ନେବା। ରୋଷେଇ କଲାବେଳେ ଠିକ୍ ବତୁରେଇକି ସେ ଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି କାଠ ଚୁଲିରେ ରୋଷେଇ କରିବା, କାହିଁକିନା କାଠ ଚୁଲି ରୋଷେଇ ତ ବହୁତ ଟେଷ୍ଟ ଲାଗେ। ଆଉ ସେଥିପାଇଁ ବୋଲି ମୁଁ ଶେଉଳ ମାଛକୁ ଆଜି ଆମେ କାଠ ଚୁଲିରେ ରୋଷେଇ କରିବା। ଆମର କାଠ ଚୁଲି ନଥିଲା, କିନ୍ତୁ ମୁଁ ଇଟା ଖଣ୍ଡେ ଦେଇକି, ଇଟା 3 ଖଣ୍ଡ ଦେଇକିନା ମୁଁ ଚୁଲି ଗୋଟେ ବନେଇଲି। ଆଉ ତାପରେ ଏଠି ତେଲ ଗରମ ହେଲା ପରେ ଆମେ ମାଛକୁ ସବୁକୁ ଭଲରେ ଭାଜି ନେବା। କାଠ ଚୁଲିରେ ଟିକେ ଟେଷ୍ଟ ଆସେ, ଗ୍ୟାସ୍ ଅପେକ୍ଷା, ଇଣ୍ଡକ୍ସନ୍ ଅପେକ୍ଷା କାଠ ଚୁଲିରେ ଟେଷ୍ଟ ଆସେ। ତ ସେଥିପାଇଁ ମୁଁ ଭାବିଲି, ଚାଲ କାଠ ଚୁଲିରେ ଆଜି ଆମେ କରିବା ଆଉ ଶେଉଳ ମାଛ ଟେଷ୍ଟ କେମିତି ଆମେ ଜାଣିବା ସେଠୁ। ଆଗ ଲୋକମାନେ ସମସ୍ତେ ତ କାଠ ଚୁଲିରେ ରାନ୍ଧିକି କିଛି ନ ଦେଇକି ମଧ୍ୟ ବି ସେମାନେ ବହୁତ ଟେଷ୍ଟ କରିକି ଖାଉଥିଲେ। ଆଉ ଏବେ ଆମେ ଗ୍ୟାସ୍ ଆସିଲା କ'ଣ, ସମସ୍ତେ ସୁବିଧା ହେଇଗଲା କ'ଣ, ସେ ଟେଷ୍ଟ ଆଉ କାଠ ଚୁଲିର ଟେଷ୍ଟ ଆମର ଗ୍ୟାସ୍ ଇଣ୍ଡକ୍ସନ୍ରେ କେଉଁଠି? ତ ଏମିତି କରିକି ଦେଖନ୍ତୁ ଫ୍ରେଣ୍ଡ, ସବୁ ମାଛକୁ ଆମେ ଏଇଠି ଭାଜି ନେବା। ଆପଣଙ୍କୁ ଯଦି ଆପଣଙ୍କ ସାଇଡ଼୍ରେ ଶେଉଳ ମାଛ ଯେଉଁଠି ବି ମିଳୁଛି କହିଲେ, ଆପଣ ଥରେ ଆଣିକି ବନାନ୍ତୁ, କେମିତି ଲାଗୁଛି ଆଉ ମୋତେ କୁହନ୍ତୁ। ଆଉ ଭାବିବେନି ଏଇଟା ସାପ ଭଳିଆ ଦିଶୁଛି ବୋଲି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଫ୍ରେଣ୍ଡ। ଆଉ ଅଲଗା ମାଛର ଟେଷ୍ଟ ଅପେକ୍ଷା ଶେଉଳ ମାଛ ବହୁତ ମିଠା ଆଉ ବହୁତ ଟେଷ୍ଟ ଲାଗେ ସେ ମାଛରୁ ଏ ମାଛ। ତ ସେଥିପାଇଁ କହୁଛି ଫ୍ରେଣ୍ଡ, ଥରେ ଆଣିକି ନିଶ୍ଚିତ ବନାନ୍ତୁ। ଆଉ ଆମେ ସବୁ ଏମିତି କରିକି ସବୁକୁ ଭାଜି ନେବା। ତ ଦେଖନ୍ତୁ, ମୋର କିଲେ ମାଛ ପୁରା ଭଜା ହେଇଗଲାଣି। ଆଉ କାଠ ଚୁଲିରେ ବହୁତ ଜଲ୍ଦି ହୁଏ ସବୁ। ତ ଦେଖନ୍ତୁ, ସେଇ ତେଲରେ ହିଁ ଟିକେ ଜିରା, ତେଜପତ୍ର ଆଉ ପିଆଜ ଦୁଇଟା କାଟିକି ରଖିଥିଲି, ସେଇଟାକୁ ଦେଇକି ଆମେ ଟିକେ ଭାଜି ନେବା। ତାପରେ ଟମାଟୋ 2 3ଟା। ଆଉ ଶେଉଳ ମାଛକୁ ଟିକେ ଖଟା କଲେ ହିଁ ବେଶୀ ଭଲ ଲାଗିବ। ତ ଟମାଟୋ ଟିକେ ମୁଁ 2 3ଟା ଖଣ୍ଡେ ଦେଇଛି। ଆଉ ଦେଖନ୍ତୁ, ସୋରିଷକୁ ବାଟିକି ମୁଁ ପାଣି ଦେଇକି ବତୁରେଇକି ରଖିନେଇଥିଲି। ସୋରିଷ ଯେବେ ବି ବାଟିଲେ ଫ୍ରେଣ୍ଡସ୍, ଟିକେ ପାଣି ଦେଇକି ରଖି ବତୁରେଇ ଦେବେ, କାହିଁକି ନା ସେଥିରେ ଯେଉଁ ଟିକେ ପିତାଳିଆ ଅଂଶ ଥାଏ, ସେଇଟା ଆଉ ଲାଗିବନି। ତ ଦେଖନ୍ତୁ, ଦେଇକି ଆମେ ଭଲରେ ମିଶାଇ ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆମେ ମାଛର ଦେଇଥିଲେ ପରେ ଦେଖିକିନା ଆପଣ ଯେତିକି କରିବେ ଝୋଳ, ସେତିକି ହିସାବରେ ଦେବେ। ଦେଖନ୍ତୁ, ଆମର ଏଠି ମସଲା ଭଲରେ କଷି ହେଇଗଲାଣି ଆଉ ବହୁତ ଜଲ୍ଦି ମଧ୍ୟ ହେଲା, କାହିଁକିନା କାଠ ଚୁଲି ବୋଲି ବହୁତ ଜଲ୍ଦି ହେଲା ତରକାରୀ। ଦେଖନ୍ତୁ, ଆମ୍ବୁଲ ଯେଉଁ ଆମେ ଆମ୍ବୁଲକୁ ଯେଉଁ ବତୁରେଇକି ରଖିଥିଲେ, ସେଇଟାକୁ ଏବେ ଭଲରେ ଆମେ ଚକୁଡ଼ି ନେବା, କାହିଁକିନା ଯେଉଁ ଖଟା ଅଂଶ ଥାଏ ତରକାରୀର ଆସିବ, ନହେଲେ ଗୋଟା ଗୋଟା ହେଇକି ରହିଯିବ ସେ। ଆମର ଏଠି ବି ମସଲା ବହୁତ ବଢ଼ିଆରେ କଷି ହେଇଗଲାଣି। ତାପରେ ଆମେ ଯେଉଁ ଆମ୍ବୁଲ ଚକୁଡ଼ିକି ପାଣି ରଖିଲେ, ସେଇ ପାଣି ଆମ୍ବୁଲ ସବୁକୁ ଏଠି ଆମେ ଦେଇଦେବା। ତାପରେ ଆମର ଯେତିକି ପାଣି ଦରକାର ତା ହିସାବରେ ଆମେ ଝୋଳ କରିବେ, ତ ସେଥିପାଇଁ ତାକୁ ଦେଖି ଆମେ ପାଣି ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବହୁତ ଜଲ୍ଦି ଫୁଟିଗଲା, କାହିଁକିନା ଜାଳ ବହୁତ ଆଉ ଜଲ୍ଦି ବି ମୋର ରନ୍ଧା ହେଇଗଲା। ଫୁଟି ଆସିଲା ପରେ ତାପରେ ଆମେ ଯେଉଁ ମାଛ ଭାଜିକି ସବୁ ରଖିଥିଲେ, ସେ ମାଛକୁ ଏଠି ସବୁକୁ ଦେଇଦେବା। ଯଦି ଜଣକୁ କହିବେନି ଏଇଟା ଶେଉଳ ମାଛ ବୋଲି ଆଉ ମୁଣ୍ଡକୁ ନ ଦେଖେଇବେ କହିଲେ, ସିଏ ବି ଆରାମସେ ଖାଇବ ଆଉ ଟେଷ୍ଟ ବି ଜାଣିପାରିବ କେମିତି କ'ଣ ଟେଷ୍ଟ ଏଇଟା। ବିଲକୁଲ କିଏ ଯଦି ଖାଉନି କହିବ, ଯଦି ଏଟାକୁ ନ ଦେଖେଇକି ରୋଷେଇ କରିବେ, ସେମାନଙ୍କୁ ଖାଇବାକୁ ଦେବେ, କହିବେ ଯେ ଏଇଟା ବହୁତ ଟେଷ୍ଟ ଲାଗୁଛି ମାଛ ବୋଲି। ଆଉ ତାପରେ ଶେଷରେ ଆମେ ଟିକେ ଆମର ସବଜି ମସଲା ଦେଇକି ତାକୁ ଭଲରେ ମିଶାଇ ନେଇକି ଆମର ପ୍ରସ୍ତୁତ ହେଇଗଲା ଶେଉଳ ମାଛ।
ଆମ୍ବୁଲ ବେସର ଝୋଳ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you. Jay Jagannath.